ବାସନ୍ତୀ ପାଠାଗାର। ବାସନ୍ତୀ ପାଠାଗାରର 38ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ରାଉରକେଲାରେ। ସହରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବାସନ୍ତୀ ପାଠାଗାରର 38ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ରାଉରକେଲାରେ। ପାଠାଗାରର ସଭାପତି ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଅଜୟ କୁମାର ପ୍ରଧାନଙ୍କ ଆବାହକତ୍ୱରେ ତଥା କନକଲତା ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ରାଜ୍ୟ ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଆର୍ଜିଏଚ୍ର ଚକ୍ଷୁ ବିଶେଷଜ୍ଞ ଡାକ୍ତର ସମୀର ପାତ୍ର, ସମାଜସେବୀ ନରେଶ ଅଗ୍ରୱାଲ ଓ ଶିକ୍ଷାବିତ୍ ଆଶୁତୋଷ ମହାପାତ୍ର ତଥା ସମ୍ମାନିତ ବକ୍ତା ଭାବେ ଉଦିତନଗର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗାୟତ୍ରୀ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ ତାଙ୍କ ବକ୍ତବ୍ୟରେ ବାସନ୍ତୀ ପାଠାଗାରର ସାହିତ୍ୟ ପ୍ରତି ପ୍ରତିବଦ୍ଧତା ଓ ସାମାଜିକ କାର୍ଯ୍ୟ ପ୍ରତି ଦାୟିତ୍ୱବୋଧକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ପାଠାଗାର ପାଇଁ ଆବଶ୍ୟକତା ହେଉଥିବା ସାମଗ୍ରୀକୁ ଯୋଗାଇ ଦେବେ ବୋଲି କହିଥିଲେ। ଏହା ସହ ସେ କହିଥିଲେ ଯେ ଯେଉଁ ସହରର ଜନସାଧାରଣ ଯେତେ ସଚେତନ, ସେ ସହର ସେତେ ବିକଶିତ ବୋଲି ସେ କହିଥିଲେ। ସମ୍ମାନିତ ବକ୍ତା ସୁଶ୍ରୀ ସେଠୀ ପଠନ, ଲିଖନ, ଶୁଣିବା ଉପରେ ଗୁରୁତ୍ୱ ଆରୋପ କରିବା ସହ ରାଜନୀତି ଦୁର୍ବଳ ହେଲେ ସାହିତ୍ୟ ସାହାରା ହୋଇଥାଏ ବୋଲି ମତ ଦେଇଥିଲେ। ସେ କହିଥିଲେ ଯେ ମାଆମାନେ ସବୁଠାରୁ ବଡ଼ ପୁସ୍ତକ ଓ ଯାହାର ଭାବନା ଯେତେ ସୁନ୍ଦର, ତା'ର ଲିଖନୀ ସେତେ ସୁନ୍ଦର। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀ ମହାପାତ୍ର ଶିକ୍ଷାର ବ୍ୟବସ୍ଥା ଉପରେ ବକ୍ତବ୍ୟ ରଖିବା ସହ ଇ ପୁସ୍ତକ କେବେ ବି ପୁସ୍ତକର ସମକକ୍ଷ ହୋଇପାରିବ ନାହିଁ ବୋଲି କହିଥିଲେ। ଶ୍ରୀ ଅଗ୍ରୱାଲ ଅନୁଷ୍ଠାନର ସାହିତ୍ୟ ସଂସ୍କୃତି ପ୍ରତିବଦ୍ଧତାକୁ ପ୍ରଶଂସା କରିଥିଲେ। ପ୍ରାରମ୍ଭରେ ପୁଲିନ ରାଉତରାୟ ଓ ଗ୍ରୁପ୍ ସ୍ୱାଗତ ସଙ୍ଗୀତ ତଥା ପ୍ରାକ୍ତନ ସଭାପତି ପ୍ରତାପ ରାୟ ସରସ୍ୱତୀ ବନ୍ଦନା ଗାନ କରିଥିଲେ। ସଭାପତି ଡକ୍ଟର ସାମନ୍ତରାୟ ସ୍ୱାଗତ ଭାଷଣ ରଖିଥିବା ବେଳେ ସାଧାରଣ ସମ୍ପାଦକ ଶ୍ରୀ ପ୍ରଧାନ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ପ୍ରତିଭା ସମ୍ପନ୍ନ ଖେଳାଳି ସୁମିତ କୁମାର ସିଂଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ପାଠାଗାରର ସ୍ମରଣିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ଓ ଅନ୍ୟ ଅତିଥିମାନେ ପୁରସ୍କୃତ କରିଥିଲେ। ସଂଯୋଜିକା ଶ୍ରୀମତୀ ମିଶ୍ର ଅତିଥି ପରିଚୟ ଓ କାର୍ଯ୍ୟକାରୀ ସଭାପତି ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ ମାନପତ୍ର ପଠନ ସହ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପ୍ରିୟା ପାତ୍ର, ସୁବାସିନୀ ସାହୁ, ସଞ୍ଜୟ ମିଶ୍ର, ପ୍ରକାଶ ପାଢ଼ୀ, ବସନ୍ତ ମହାରଣା, ସରୋଜ ପାତ୍ର, ବିଭୁଦତ୍ତ ବେହେରା, ବିରଞ୍ଚି ନାରାୟଣ ପଟ୍ଟନାୟକ, ସମୀକ୍ଷା ପାତ୍ର, ଗଗନାନନ୍ଦ ପ୍ରଧାନ, ଗଦାଧର ରଥ, ସଂଗ୍ରାମ ପ୍ରିୟ ତନ୍ତ୍ରୀ, ଗୀତାଞ୍ଜଳି ମହାରଣା, ତମନ୍ନା ମିଶ୍ର, ଅରବିନ୍ଦ ପାତ୍ର, ନାରାୟଣ ଖଣ୍ଡେଲୱାଲ, ସୁମନ୍ତ ପତି, କୁଳମଣି ଦାସ, ଅନିଲ ଦାସ, ଶରତ ରାଉତ ପ୍ରମୁଖ ସହଯୋଗ କରିଥିବା ବେଳେ ଅଭୟ ଦାସ, ବ୍ରଜେନ୍ଦ୍ର ଦାସ, ରାଜୀବ ପାଣି, ଜୟଶ୍ରୀ ଦାସ, ହରିହର ଶତପଥୀ, ରାଧାମୋହନ ନାୟକ, ସତ୍ୟପ୍ରିୟ ମହାନ୍ତି, ମନୋରଞ୍ଜନ ଦାସ, ବିଜୟ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନର ଶିଳ୍ପୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ହଁ, ବାସନ୍ତୀ ପାଠାଗାର 38ତମ ବାର୍ଷିକ ଉତ୍ସବ। ରାଉରକେଲାରେ ଥିବା ପାଠାଗାର ଭିତରେ ବାସନ୍ତୀ ପାଠାଗାର ନିଜର ସ୍ୱତନ୍ତ୍ରତା ବଜାୟ ରଖିଛି। ବାସନ୍ତୀ ପାଠାଗାରର କର୍ମକର୍ତ୍ତାମାନଙ୍କର କାର୍ଯ୍ୟନିପୁଣତା ଲୋକାଦୃତ ହୋଇପାରିଛି। ଯୋଗ, ମାଗଣା ଯୋଗ ଶିକ୍ଷା ଏବଂ ବିଭିନ୍ନ ଯେତେବେଳେ ବାର୍ଷିକ ଉତ୍ସବ ହୁଏ, ବିଭିନ୍ନ ବିଭାଗର କମ୍ପିଟିସନ୍ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମ୍ମାନିତ ଏବଂ ବାସନ୍ତୀ ପାଠାଗାର ଯେଉଁମାନେ ପୃଷ୍ଠପୋଷକତା କରୁଛନ୍ତି, ଅତି ଉତ୍ତମ ଲୋକ। ଏବଂ ବାସନ୍ତୀ ପାଠାଗାର ଆଗାମୀ ଦିନରେ ମଧ୍ୟ ଆହୁରି ଆଗକୁ ଯିବ। ଯେଉଁ ପ୍ରକାର କର୍ମ କର୍ତ୍ତବ୍ୟନିଷ୍ଠା ନେଇ କାମ କରୁଛନ୍ତି ସମସ୍ତେ, ମୋର ବିଶ୍ୱାସ ଏ ଅନୁଷ୍ଠାନ ଆହୁରି ଆଗକୁ ଯିବ ଏବଂ ଆମ ଓଡ଼ିଆ ରାଉରକେଲାର ନାଁକୁ ଗର୍ବିତ କରିବ।
ଧନ୍ୟବାଦ, ଧନ୍ୟବାଦ ସାର୍।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।